ନା, ବିକ୍ରମ ସାହୁ।
କ'ଣ କହିବେ, ଆଜି ଯେଉଁ ଫିଟନେସ୍ ମନ୍ତ୍ରାର ଯେଉଁ ଆୟୋଜନ କରିଛନ୍ତି?
ଆଜ୍ଞା।
କ'ଣ କହିବେ?
ବାସ୍ ଏତିକି କହୁଛି, ଏଇ ଇଣ୍ଡଷ୍ଟ୍ରି ମୋତେ ଯାହା ବି ଆଜି ମୁଁ ଅଛି, ଏଇ ଇଣ୍ଡଷ୍ଟ୍ରି ପାଇଁ ଅଛି, ଏଇ ଫିଟନେସ୍ ଇଣ୍ଡଷ୍ଟ୍ରି ପାଇଁ। ଯଦି ତା ପାଇଁ ମୁଁ କିଛି କରିପାରୁଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତ ମୁଁ ଚାହୁଁଛି କି ଓଡ଼ିଶାର ସବୁ ଆଥଲିଟ୍ ଏଠି ଆସି ଖେଳନ୍ତୁ। ଏଇଟା ବହୁତ ବଡ଼ ପ୍ଲାଟଫର୍ମ। ମୋତେ ଲାଗୁଛି ଏ ଓଡ଼ିଶାର ସବୁଠୁ ବଡ଼ କମ୍ପିଟିସନ୍ ଆମେ କରିଛୁ, ଯାହାର କ୍ୟାସ୍ ପ୍ରାଇଜ୍ ଆମେ ଆରାଉଣ୍ଡ 10 ଲାକ୍ସ ରଖିଛୁ। ତ ମେନ୍ ଆଥଲିଟ୍ ସବୁ ବହୁତ କଷ୍ଟ କରନ୍ତି, କିନ୍ତୁ ତାକୁ ସେ ତାଙ୍କ ପାରିଶ୍ରମିକ ମିଳିନି ତାଙ୍କୁ। ତ ସେଇଭଳି ଆମେ ଚାହୁଁଛୁ ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ବହୁତ ଆଥଲେଟ୍ ଆସନ୍ତି ଖେଳିବାକୁ। ତ ଆମର ଓଡ଼ିଶା ପିଲା କିନ୍ତୁ ଚେଷ୍ଟା କରନ୍ତୁ, ଏଇଠିକି ଆସନ୍ତୁ ଆଉ ବହୁତ ବହୁତ କ୍ୟାସ୍ ପ୍ରାଇଜ୍ ଯାହା ବି ଅଛି ସେ ଜିତିକି ଯାଆନ୍ତୁ ଆଉ ତାଙ୍କ
ଅଲମ୍ପିଆ, ଆମେଚର ଅଲମ୍ପିଆର ଖେଳିଥିବା କିଛି ପ୍ରତିଯୋଗୀ ଏଥିରେ ଅଛନ୍ତି?
ଆଜ୍ଞା, ଅଛନ୍ତି। ଆଉ ଖାଲି ଖେଳିଥିବା ନୁହଁ, ତାପରେ ଯେଉଁ ଯିଏ ପାର୍ଟିସିପେଟ୍ କରି ପ୍ରାଇଜ୍ ପାଇଛନ୍ତି, ତ ସେଇମାନେ ବି ଆସୁଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିଛନ୍ତି।
କେତେଟା ଷ୍ଟେଟ୍ରୁ କେତେ ଜଣ ପ୍ରତିଯୋଗୀ ଅଛନ୍ତି ଆଉ କମ୍ପିଟିସନ୍ ଲେଭେଲ୍ କେତେ ହାଇ ହେବ ବୋଲି ଭାବୁଛନ୍ତି?
ନାଇଁ, ଯାହା ବି ଅଛନ୍ତି, ଏଇଟା ତ ଆମେ ସେକେଣ୍ଡ ଟାଇମ୍ କରୁଛୁ। ଅଛନ୍ତି, ଆଥଲେଟ୍ ବହୁତ ଅଛନ୍ତି, 150 ଭଳିଆ ଆଥଲେଟ୍ ଅଛନ୍ତି। ତ ଆମେ ଭାବୁଛୁ କମ୍ପିଟିସନ୍ ବହୁତ ଟଫ୍ ହେବ। ଷ୍ଟେଟ୍ ରହିଲା ଆମର କାଲକାଟା, ୱେଷ୍ଟବେଙ୍ଗଲରୁ, ଦିଲ୍ଲୀରୁ, ତାପରେ ଇଭେନ୍ ଦୁବାଇରୁ ବି ପିଲା ଆସିଛନ୍ତି।
ମୁଁ ଗାର୍ଗୀ ନାୟକ। I am one of the co host ପମ୍ପିଙ୍ଗ ଆଇରନ୍ ଶୋର। ସ୍ପେଶାଲି ଆମେ ଏଇଟା ଏଇଥିପାଇଁକା କରୁଛୁ because we are athletes and we really do want to do it for the athletes. ତ ସେଇଥିପାଇଁ that is the only intention, ନହେଲେ ଆଉ କିଛି ବି ନାହିଁ। Just to encourage body building, professional body building ଓଡ଼ିଶାରେ ଆଉ କେତେ ଭଲରେ ହେଇପାରିବ। ବଡ଼ ଇଭେଣ୍ଟ ଯଦି ଏଠିକା ପିଲାମାନେ ବାହାରକୁ ଯାଉଛନ୍ତି ଖେଳିବା ପାଇଁ, ଏଠି ହିଁ ଆମେ ଯଦି ବଡ଼ ଶୋସ୍ ଅର୍ଗାନାଇଜ୍ କରିପାରିବା, that is the only intention. ଆଜ୍ଞା, ଏଠି ବହୁତ ବାହାରୁ ଆସିଛନ୍ତି ଆମ ପାଖକୁ। ଦୁବାଇରୁ ଆସିଛନ୍ତି, ପୁନେରୁ, ମହାରାଷ୍ଟ୍ର, ଅଲ୍ ଆରାଉଣ୍ଡ ମହାରାଷ୍ଟ୍ର ଆସିଛନ୍ତି, କାଲକାଟାରୁ ବହୁତ ଆଥଲେଟ୍ସ ଆସିଛନ୍ତି। ସୋ ଏଇ ବର୍ଷ ଆମ ଏଇଟା ସେକେଣ୍ଡ ଏଡ଼ିସନ୍। ତ ଫର୍ଷ୍ଟ ଇୟର୍ ବି ବହୁତ ଭଲ ରେସ୍ପନ୍ସ ଆସିଥିଲା, ଏଇ ବର୍ଷ ଆହୁରି ବେଶୀ ରେସ୍ପନ୍ସ ଆସିଛି। ଆମର ଗେଷ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ଆସିଛନ୍ତି। ସମସ୍ତେ ଇଣ୍ଡିଆର one of the best fitness influencers ମାନେ, କୋଚେସ୍, ଜଜେସ୍ ଆସିଛନ୍ତି। ଆଣ୍ଡ ନେକ୍ସଟ ଇୟର୍ ଆହୁରି ଆକୁ ବଡ଼ କରିବା ପାଇଁ ଚେଷ୍ଟା। ଯେତେ ମାନେ ମିଡ଼ିଆ ଥ୍ରୁର ଯଦି ଆହୁରି ଆମେ ରିଚ୍ କରିପାରିବୁ ବେଶୀ ଲୋକଙ୍କୁ, ତାହେଲେ ନେକ୍ସଟ ଟାଇମ୍ ଆହୁରି ଆକୁ ଆହୁରି ବଡ଼ କରିବା ପାଇଁ ଚାହୁଁଛୁ ଆମେ।